Hello students, welcome back to your favourite channel. So students, ଆଜି ଆମେ ଦେଖିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ ୟୁନିଟ୍ 2 ଆମେ ଦେଖୁଥିଲେ। ଓକେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ ୟୁନିଟ୍ 2 ଦେଖୁଥିଲେ, ଆଜିର କ୍ଲାସ୍ରେ ଆମେ ତାର ମାନେ ନେକ୍ସଟ ପାର୍ଟ ଦେଖିବା, ଯେଉଁଟାକି ଆଗକୁ ଦେଖିବା ଆମେ କ'ଣ ଅଛି। ଦେଖନ୍ତୁ, gender based division of labour in the family, ପରିବାରରେ ଲିଙ୍ଗ ଆଧାରିତ ଶ୍ରମ ବିଭାଜନ। ଠିକ୍ ଅଛି। ଏବେ ବି ପିଲାମାନେ, ବହୁତ ପିଲା କନଫ୍ୟୁଜ୍ ଯେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେଉଁମାନେ ପଢ଼ିବେ। ମାନେ ଏତେ କନଫ୍ୟୁଜନ୍ ମୁଁ ବୁଝିପାରୁନି କ'ଣ ପାଇଁ। କେଉଁ ବର୍ଷ ପିଲାଙ୍କ ଭିତରେ ବି ଏତେ କନଫ୍ୟୁଜନ୍ ଆସେନି। ତାଙ୍କୁ କହିଦେଲେ ସେମାନେ ବୁଝିଯାଆନ୍ତି, କିନ୍ତୁ ଏ ବର୍ଷ ପିଲା ବୁଝି ହିଁ ପାରୁନାହାନ୍ତି। ଛାଡ଼, ସେମାନଙ୍କୁ ବୁଝେଇ ବି ହେବନି। ତଥାପି ମୁଁ ବୁଝେଇବାକୁ ଟ୍ରାଏ କରିବି, ଯେହେତୁ ମୋତେ ମାନେ ବାରମ୍ବାର ସେଇ କମେଣ୍ଟ ଆସୁଛି ତ ଓକେ, କହିଦେଉଛି। ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁଟା ମୁଁ ବାରମ୍ବାର କହୁଛି ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉଛି all university, all autonomous college, degree college, ସବୁଠି କମ୍ପଲସରି ସବଜେକ୍ଟ। ବୁଝିହେଉଛି? ସେ ତେଣିକି ଆର୍ଟ୍ସ ହେଇଥାନ୍ତୁ କି ସାଇନ୍ସ ହେଇଥାନ୍ତୁ କି କମର୍ସ ହେଇଥାନ୍ତୁ, ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏଇଟା ହେଉଛି ଗୋଟେ କମ୍ପଲସରି ସବଜେକ୍ଟ, ଯେଉଁଟାକି 25 ମାର୍କର ଏକ୍ଜାମ୍ ହେବ। ଆଣ୍ଡ ଯଦି ଏଥିରେ ଆପଣ 10 ଉପରକୁ ନ ରଖୁଛନ୍ତି, ଦେନ୍ ଆପଣଙ୍କର ବ୍ୟାକ୍ ଲାଗିବ। ଠିକ୍ ଅଛି, କ୍ଲିଅର୍? ଏବେ ଆମେ ଯିବା। ଅଲରେଡ଼ି ମୁଁ ଏହାର କ୍ଲାସ୍ କରିସାରିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସିଲାବସ୍ ଡିସ୍କସନ୍ କରିସାରିଛି, ତା ଉପରେ ମାନେ ଡିଟେଲ୍ସ କହିସାରିଛି। ଯେଉଁମାନେ କିଛି ଜାଣିପାରୁନାହାନ୍ତି, ଆଟଲିଷ୍ଟ ଯାଆନ୍ତୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ପ୍ଲେ ଲିଷ୍ଟକୁ ଟିକେ ଚେକ୍ କରନ୍ତୁ, କ୍ଲାସ୍ ଗୁଡ଼ାକ ସିକ୍ୱେନ୍ସ ୱାଇଜ୍ ଦେଖନ୍ତୁ, ନୋଟ୍ ଗୁଡ଼ାକ ଟେଲିଗ୍ରାମରୁ ଡାଉନଲୋଡ଼ କରନ୍ତୁ। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ମୁଁ ଦେଇଛି ନୋଟ୍ ଗୁଡ଼ାକ, ତ ଆଉ କ'ଣ ଦରକାର? ଠିକ୍ ଅଛି। କନସେପ୍ଟ ଗୁଡ଼ା କ୍ଲିୟର କରୁଛି ଓଡ଼ିଆରେ, ଇଂଲିଶରେ ମୁଁ ଆପଣଙ୍କୁ ନୋଟ୍ ଦେଇଦେଉଛି। ଯେଉଁମାନେ ଇଂଲିଶ ରଖୁଛନ୍ତି କିଛି ଅସୁବିଧା ନାହିଁ, ଇଂଲିଶରେ ବି ରଖନ୍ତୁ, କିଛି ଅସୁବିଧା ନାହିଁ। ନୋଟ୍ ବି ପାଇଯିବେ ଟେଲିଗ୍ରାମରେ। ତା ସହିତ ଏଠି ଯେଉଁ କନସେପ୍ଟଟା କ୍ଲିୟର କରୁ ସେଇଟା ବୁଝନ୍ତୁ। ଖାଲି ନୋଟ୍ ପଢ଼ିଦେଲେ କିଛି ହେବନି, କନସେପ୍ଟଟା ଜାଣିବାକୁ ପଡ଼ିବ। ଓକେ, ଚାଲନ୍ତୁ। ଓଡ଼ିଆ ଯେଉଁମାନେ ରଖିଛନ୍ତି ସେମାନେ ତ ଓଡ଼ିଆରେ ନୋଟ୍ ପଢ଼ିବେ। ତା ସହିତ ଓଡ଼ିଆରେ ମୁଁ କ୍ଲାସ୍ ବି କରୁଛି, ସେମାନଙ୍କ ପାଇଁ ଇଜି ହେବ। ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ରଖନ୍ତି। ତ ସେ ସାଇନ୍ସ ପିଲା ହେଇଥାନ୍ତୁ, କମର୍ସ ପିଲା ହେଇଥାନ୍ତୁ, ସମସ୍ତେ ଓଡ଼ିଆରେ ରଖିପାରିବେ ଏଥିକ୍ସ ଆଣ୍ଡ ଭ୍ୟାଲୁ, କିଛି ଅସୁବିଧା ନାହିଁ। ଚାହିଁଲେ ଆପଣ ଓଡ଼ିଆରେ ବି ପଢ଼ିପାରିବେ। ତ ଦେଖନ୍ତୁ, ପରିବାରରେ ଲିଙ୍ଗ ଆଧାରିତ ଶ୍ରମ ବିଭାଜନ ଏଇଟା କ'ଣ? ଦେଖନ୍ତୁ, ଏଇଟା ହେଉଛି ୟୁନିଟ୍ 2ର ଆମର ରହୁଛି ଚାପ୍ଟର। ତ ଏଇଟା କ'ଣ ଆକ୍ଚୁଆଲି ମୁଁ ଫାଷ୍ଟ ବୁଝେଇ ଦିଏ ଜିନିଷଟା ଆକ୍ଚୁଆଲି କ'ଣ। ଠିକ୍ ଅଛି, ତାପରେ ଆମେ ଯିବା ତା ଭିତରକୁ, କ'ଣ ଲେଖା ହେଇଛି ପଢ଼ିବା। ପରିବାରରେ ଲିଙ୍ଗ ଆଧାରରେ ଶ୍ରମ ବିଭାଜନ ଦେଖିକି ଆପଣ ଜାଣିପାରୁଥିବେ କି ଯେଉଁ ପରିବାର ରହିଛି, ଫ୍ୟାମିଲି ରହିଛି, ସେଠି କେମିତି ଲିଙ୍ଗ ଆଧାରରେ ଶ୍ରମ ବିଭାଜନ ହୁଏ। ମାନେ ପୁଅ ଏ କାମ କରିବ, ଝିଅ ଏ କାମ କରିବ ନାହିଁ, ଝିଅ ସେ କାମ କରିବ, ପୁଅ ଏ କାମ କରିବନି। ଯେମିତି ଦେଖନ୍ତୁ, ନର୍ମାଲି କଥା, ଏକ୍ଜାମ୍ପଲ୍ ନର୍ମାଲି ଦେବି, ରୋଷେଇ ହେଲା। ନର୍ମାଲି ଆମେ କ'ଣ ଭାବୁ? ରୋଷେଇ ଝିଅ ହିଁ କରିବ, ପୁଅ ରୋଷେଇ କରିବ ନାହିଁ। ନର୍ମାଲି ଆମେ ଏଇଟା ଭାବୁ। ଠିକ୍ ଅଛି। ଜବ୍ ପୁଅ କରିବ, ଝିଅ ରୋଷେଇ କରିବ। ଠିକ୍ ଅଛି। ତ ଏଇ ଯେଉଁ ଭାବନାଟା, ଏଇଟାକୁ କୁହାଯାଉଛି କ'ଣ? ଲିଙ୍ଗ ଆଧାରରେ ଶ୍ରମକୁ ଆମେ ବିଭାଜନ କରୁଛେ। ଶ୍ରମ ତ କାମ ତ ସମସ୍ତଙ୍କ ପାଇଁ ସମାନ ନା, କିନ୍ତୁ ଲିଙ୍ଗ ଆଧାରରେ କାହିଁକି ଆମେ କାମଟା ମାନେ ବାଣ୍ଟି ଦେଉଛେ? ତ ସେଇଟା ହେଉଛି ଲିଙ୍ଗ ଆଧାରରେ ଶ୍ରମ ବିଭାଜନ। ଓକେ, ଯିବା ପଢ଼ିବା, ଜାଣିପାରିବା ଡିଟେଲ୍ସ କ'ଣ ଅଛି। ଏକ ପରିବାରରେ ପୁରୁଷ ଓ ମହିଳା ଉଭୟ କାର୍ଯ୍ୟ କରିଥାନ୍ତି, ମାତ୍ର ସେମାନଙ୍କ ପସନ୍ଦ ଅନୁସାରେ ସେମାନେ କାର୍ଯ୍ୟ କରିନଥାନ୍ତି। ସେମାନଙ୍କର ଲିଙ୍ଗ ଆଧାରରେ ସେମାନଙ୍କୁ ଆବଣ୍ଟନ କରାଯାଇଥିବା କାର୍ଯ୍ୟକୁ ସେମାନେ ସମ୍ପାଦନ କରିଥାନ୍ତି। କାର୍ଯ୍ୟର ଲିଙ୍ଗଭିତ୍ତିକ ବଣ୍ଟନକୁ ଲିଙ୍ଗ ଶ୍ରମ ବିଭାଜନ କୁହାଯାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଲିଙ୍ଗ ଶ୍ରମ ବିଭାଜନ କ'ଣ? କାର୍ଯ୍ୟର ଲିଙ୍ଗଭିତ୍ତିକ ଆବଣ୍ଟନକୁ, ଲିଙ୍ଗକୁ ଭେଦ କରିକି କାର୍ଯ୍ୟକୁ ବଣ୍ଟନ କରିବାକୁ ଆମେ କହୁଛେ ଲିଙ୍ଗ ଶ୍ରମ ବିଭାଜନ। ଓକେ, ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ ଦକ୍ଷତା ଉପରେ ପ୍ରତିଷ୍ଠିତ ନଥାଏ କି ଯୁକ୍ତିଯୁକ୍ତତା ଉପରେ ଆଧାରିତ ନୁହେଁ, ମାତ୍ର ଏହା ବହୁ ପୁରୁଣାକାଳିଆ ପ୍ରଥା ଏବଂ ବିଶ୍ୱାସ ଉପରେ ପ୍ରତିଷ୍ଠିତ ଥାଏ। ମାନେ ଏଇଟା ବହୁତ ପୂର୍ବରୁ ଆମର ଚାଲି ଆସିଛି କି ଏ ଜିନିଷ ଏଇଆ, ପୁଅମାନେ ଏଇ ଜିନିଷ କରିବେ, ଝିଅମାନେ ସେଇ ଜିନିଷ କରିବେ। ତ ଏଇଟା ବହୁତ ପୁରୁଣା କାଳିଆ କଥା, ମାନେ ଏବେ କଥା କୁହାଯାଉନି। ବୁଝିହେଉଛି? ଯେତେବେଳେ ଆମେମାନେ ଦାବି କରିଥାଉ ଯେ ଆମ ସମାଜର ପ୍ରଗତି ଘଟିଛି, ମହିଳାମାନେ ବିଭିନ୍ନ ପ୍ରକାର ସର୍ବସାଧାରଣ ଆସନରେ ପ୍ରତିଷ୍ଠା ଲାଭ କରିଛନ୍ତି, ଗ୍ରାମ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ରାଜନୈତିକ କ୍ଷେତ୍ରରେ ପ୍ରସ୍ତୁତି ଲାଭ ବି କରିଛନ୍ତି, ସେତେବେଳେ ମନକୁ ପ୍ରଶ୍ନ ଆସେ, ଏସବୁ ସଫଳତା ଦ୍ୱାରା ପରିବାରରେ ଶ୍ରମ ବିଭାଜନ ପ୍ରଭାବିତ ହୋଇଛି କି? ତ ଏଇ ଯେଉଁ ଜିନିଷଟା କ'ଣ ନା, ଆମ ମନରେ ଗୋଟେ ଆସେ କି ଆମେ ଯେତେବେଳେ ଯୁକ୍ତି କରୁଛେ, କାହିଁକି ପୁରୁଷମାନେ କାମ କରିବେ, ମହିଳାମାନେ ସେ କାମ କରିବେ, ମହିଳାମାନେ କାହିଁକି ଏ କାମ କରିପାରିବେନି, ମହିଳାମାନେ ତ ଆଜିକାଲି ବହୁତ ଆଗକୁ ପଳେଇଲେଣି। ତ ଏଇଟା କହିଲେ ପରିବାରରେ ଯେଉଁ ପୁରୁଣା କାଳିଆ ଲୋକମାନେ ଥାଆନ୍ତି, ସେମାନଙ୍କ ମନରେ ଆସେ କି ଶ୍ରମ ବିଭାଜନ କିଛି ପ୍ରଭାବିତ ହେଉଛି। ସେମାନଙ୍କ ମନରେ ଆସେ କି ଏଇସବୁ ସଫଳତା ମହିଳାମାନେ ପାଇଛନ୍ତି, ତା ଦ୍ୱାରା ପରିବାରରେ ଶ୍ରମ ବିଭାଜନ ପ୍ରଭାବିତ ହେଉଛି। ପରିବାରରେ ସେମାନେ ସଠିକ୍ ଟାଇମ୍ ଦେଇପାରୁନାହାନ୍ତି ତାଙ୍କ ଯେଉଁଟାକି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ହେଉ, ତାଙ୍କର ସ୍ୱାମୀକୁ ହେଉ, ତାଙ୍କ ପିଲାମାନଙ୍କୁ ହେଉ, ସମସ୍ତଙ୍କ କଥା କୁହାଯାଉଛି, ସେ ଟାଇମ୍ ଦେଇପାରୁନାହାନ୍ତି ବୋଲି କୁହାଯାଏ। କାହିଁକିନା ସେମାନେ ଯଦି ଜବ୍ କରିବେ, ସେମାନେ ତ ଜବ୍ ଲାଇଫ୍କୁ ଦେଖିବେ ନା, ତ ସେମାନେ ଟାଇମ୍ ଦେବେ କେତେବେଳେ? ବୁଝିପାରୁଛି? ତ ପରିବାରରେ ଏଇଟା ଗୋଟେ ଥାଏ କି ନାଇଁ, ଆମର ଜବ୍ ଦରକାର ନାହିଁ, ଆମର ଗୋଟେ ଗୃହିଣୀ ଦରକାର। ବାସ୍ତବ ଜୀବନରେ ନିଯୁକ୍ତି କ୍ଷେତ୍ରରେ ମହିଳାମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ସେମାନେ ଜବ୍ କ୍ଷେତ୍ରରେ ବେଶୀ ପୋଷ୍ଟିଂ ପାଉଛନ୍ତି କିଏ? ଫିମେଲ୍ ମାନେ ପୋଷ୍ଟିଂ ପାଉଛନ୍ତି। ଆଣ୍ଡ ସେମାନଙ୍କ ପାଇଁ ବି ରିଜର୍ଭେସନ୍ ରହୁଛି। ଶ୍ରମ ଶକ୍ତିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି, ମାତ୍ର ଏହା ସତ୍ତ୍ୱେ ସେମାନଙ୍କୁ ଘରୋଇ କାର୍ଯ୍ୟରୁ ମୁକ୍ତି ମିଳିନାହିଁ। ସେମାନଙ୍କ ଦୁଇଟା କାର୍ଯ୍ୟ, ଘରୋଇ କାମ ତ କରିବେ କରିବେ, ବାହାର କାମ ବି କରିବେ। ମାନେ ଜବ୍ ଯଦି ଦେଖନ୍ତୁ, ଗୋଟେ ପୁରୁଷଟେ ଯଦି ଜବ୍ କରୁଛି, ସେ କ'ଣ କରୁଛି? ଓନ୍ଲି ଜବ୍ ଲାଇଫ୍କୁ ଦେଖୁଛି, ବଟ୍ ତାର ଘର କାମ କ'ଣ ଅଛି? କିଛି ନାହିଁ ସେମିତି। ବଟ୍ ଗୋଟେ ମହିଳାଟେ ଘରର ସମସ୍ତ କାମ କରିବ, ତା ସହିତ ସେ ଜବ୍ କରୁଛି।
ଯଦି ଜବ୍ କରିବ, ତା ମାନେ ନୁହେଁ ତାକୁ ଘର କାମ ସବୁ ଛାଡ଼ିଦେବାକୁ ପଡ଼ିବ, ସେମିତି ନାହିଁ। ଘର କାମ ବି କରିବ, ଜବ୍ ବି କରିବ। ବୁଝିହେଉଛି ତ? ଏଇଠି କ'ଣ ହେଉଛି? ତାର ବୋଝଟା ଦୁଇଗୁଣିତ ହେଇଯାଉଛି ନା ନାହିଁ? ତାହେଲେ ଯେଉଁ ମହିଳାମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି, ସେମାନଙ୍କ ଅପେକ୍ଷା ଅଫିସ୍ ଇତ୍ୟାଦି କାର୍ଯ୍ୟ କରୁଥିବା ମହିଳାମାନଙ୍କ ଅବସ୍ଥା ଅଲଗା ଅଟେ। ଲକ୍ଷ ଲକ୍ଷ ମହିଳା ଗୃହ ବାହାରେ କାର୍ଯ୍ୟ କରୁଥିବା ବେଳେ ପାରିବାରିକ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରିବାରେ ବ୍ୟସ୍ତ ଥାନ୍ତି। ଏହା ସେମାନଙ୍କ ମଧ୍ୟରେ ଅତ୍ୟଧିକ ବୋଝ ସଦୃଶ ଅଟେ। ବୁଝିହେଉଛି? ଏଇଠି ଦେଖନ୍ତୁ, ଗୃହରେ ମହିଳାମାନଙ୍କର କାର୍ଯ୍ୟ ଅଦୃଶ୍ୟ ଅଟେ। ଏଇ ଯେଉଁ ଅଦୃଶ୍ୟ କାର୍ଯ୍ୟ କ'ଣ, ଏଇଟା ଆମେ ଆଲୋଚନା କରିବା। ତ ପିଲାମାନେ, ଏଇ ଯାହା ବି ଦେଖୁଛି, ସବୁତିକ ନୋଟ୍ ଡାଉନ୍ କରିବେ, କିଛି ବି କାଟିବେନି, କାରଣ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଇମ୍ପୋର୍ଟାଣ୍ଟ ନଥାନ୍ତା, ମୁଁ କହିଥାନ୍ତି ଆପଣଙ୍କୁ ଏଇ ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ନୋଟ୍ ଡାଉନ୍ କରିବେନି, ବଟ୍ ଏଇ ଜିନିଷ ନୋଟ୍ ଡାଉନ୍ କରିବେ। ଦେଖନ୍ତୁ, ଏଇ ଗୋଟେ ଜିନିଷ, ଦୁଃଖର ବିଷୟ ଯେ କେବଳ ପାରିଶ୍ରମିକ ଆଧାରିତ କାର୍ଯ୍ୟକଳାପକୁ କାର୍ଯ୍ୟ ଭାବେ ସଂଜ୍ଞାକୃତ କରାଯାଉଛି। ଦେଖନ୍ତୁ, ଏଇଠି ଦେଖିବେ, ଆପଣଙ୍କର ଏକ୍ଜାମରେ ଗୋଟେ କୋଶ୍ଚିନ୍ ପଡ଼େ ଯେ ଅଦୃଶ୍ୟ କାର୍ଯ୍ୟ କ'ଣ, ମହିଳାମାନଙ୍କର ଅଦୃଶ୍ୟ କାର୍ଯ୍ୟ କ'ଣ ହେଲା। ତ ଏଇ ଜିନିଷଟା କ'ଣ ବୁଝନ୍ତୁ, 2 ମାର୍କ ଜିନିଷ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 2 ମାର୍କରେ ଏଇ ଯେଉଁ ପଡ଼େ, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅଦୃଶ୍ୟ କାର୍ଯ୍ୟ କ'ଣ, ତା କନସେପ୍ଟଟା କ୍ଲିୟର ହୁଅନ୍ତୁ। ମହିଳାମାନେ ଯେଉଁ ସବୁ କାମ କରନ୍ତି, ମହିଳାମାନେ ଘରେ ଯେଉଁ ସବୁ କାମ କରନ୍ତି, ସେଥିପାଇଁ ତାକୁ ଆମେ ପାରିଶ୍ରମିକ ଦେଉନେ। ସୋ that ସେଇ କାର୍ଯ୍ୟକୁ କୁହାଯାଉଛି ଅଦୃଶ୍ୟ କାର୍ଯ୍ୟ। ସେମାନେ କାମ କଲେ ବି ଆମେ କହୁଛେ, ତୁମେ କ'ଣଟା କରୁଛ? ଆମେ ତ କେତେ କାମ କରୁଛୁ, ଜବ୍ କରିକି ଆଇଲୁ, ଆମେ ୟା କଲୁ, ତା କଲୁ, ବହୁତ ସାରା କାମ କରୁଛୁ, ତୁମେ କ'ଣ କାମ କରୁଛ? ଆମେ କହୁଛେ ଏଇ ଜିନିଷ କହୁଛେ ନା ନାହିଁ? ତ ଏଇଟା ହେଲା ଅଦୃଶ୍ୟ କାର୍ଯ୍ୟ। ଯେଉଁ ମହିଳା ପରିବାରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥାଏ, ତାଙ୍କୁ ଆଦୌ ପାରିଶ୍ରମିକ ଦିଆଯାଇନଥାଏ, କୌଣସି ପାରିଶ୍ରମିକ ମିଳେନି। ତେଣୁ ତାଙ୍କର ଅବଦାନ ଆଦୌ କାର୍ଯ୍ୟ ଭାବରେ ପରିଗଣିତ ହୋଇନଥାଏ। ପରିବାର ଏବଂ ଏହାର ସଦସ୍ୟମାନଙ୍କର ପ୍ରତିପାଳନ ଏବଂ ବିକାଶ ପାଇଁ ତାଙ୍କର ଅର୍ଥନୈତିକ ଅବଦାନକୁ ସ୍ୱୀକୃତି ମିଳିନଥାଏ। ଅନ୍ୟମାନଙ୍କ ଯତ୍ନ ନେବାକୁ ମହିଳାମାନଙ୍କର ସ୍ୱାଭାବିକ ଦାୟିତ୍ୱ ଭାବରେ ବହୁ ଦିନରୁ ପରିଗଣିତ କରାହେଇ ଆସିଛି କି ତାଙ୍କ କାମ ହେଲା ସେ ଅନ୍ୟମାନଙ୍କର ଯତ୍ନ ନେବେ, କିନ୍ତୁ ସେ କାମ ପାଇଁ ମଜୁରୀ ମିଳିବନି ଏବଂ ସେ କାମକୁ ଗୋଟେ ଦୃଶ୍ୟ କାମ ଭଳି ମାନେ ଗ୍ରହଣ କରାଯିବନି, ଏଇଟା ଅଦୃଶ୍ୟ କାମ ବୋଲି ଯିବ। ବୁଝିହେଉଛି ତ? ପରିବାର ଭିତରେ ମହିଳାମାନଙ୍କର କାର୍ଯ୍ୟ ବିଭିନ୍ନ ଭାବରେ ପାରିବାରିକ ବା ଘରୋଇ କାର୍ଯ୍ୟ, ପ୍ରଜନନକ୍ଷମ ଶ୍ରମ, ଯତ୍ନ ନେବା କାର୍ଯ୍ୟ ଏବଂ ଆବେଗାତ୍ମକ ଶ୍ରମ ଭାବରେ ପରିଚିତ। ଏହି କାର୍ଯ୍ୟ ଗୁଡ଼ିକ ଅଦୃଶ୍ୟ ରହିଥାଏ। ଏଇ ଯେଉଁ କାମ ସେ ସବୁ ହାଇଲାଇଟ୍ କରାଯାଏ, ଏଇ କାମ ସେ କରନ୍ତି, ବଟ୍ ଏସବୁ ମାନେ କ'ଣ ଅଦୃଶ୍ୟ ହେଇକି ତାଙ୍କର ରହେ। ଏଗୁଡ଼ିକ ମାନ୍ୟତା ଦିଆଯାଇନଥାଏ, ଏଗୁଡ଼ିକୁ ମାନ୍ୟତା ହିଁ ଦିଆଯାଏନି। ଏହାର ଅବମୂଲ୍ୟାୟନ କରାଯାଇଥାଏ ଏବଂ ପାରିଶ୍ରମିକ ମିଳିନଥାଏ। ଜାତୀୟ ଜିଡିପି ଯଦି କଥା କହିବା, ଜାତୀୟ ଜିଡିପିରେ, ଜାତୀୟ ଯେଉଁ ଜିଡିପି ଆକାଉଣ୍ଟରେ ଜନଗଣନା କାର୍ଯ୍ୟରେ ଏହାକୁ ବିଚାରକୁ ନିଆଯାଇନଥାଏ। ହେଲା, ଜିଡିପିରେ ଆମେ କ'ଣ ହିସାବ କରୁଛେ କି ମହିଳାମାନେ କ'ଣ କାମ କରୁଛନ୍ତି ଘରେ? ନାଇଁ ନା? ତ ସେଇଟା ହିସାବକୁ ନିଆଯାଇନଥାଏ। ତେଣୁ ମାନବିକ କ୍ରିୟାର ଏପରି ବହୁ କ୍ଷେତ୍ର ଅଛି ଯାହାକୁ ଅର୍ଥନୈତିକ ମାପ ପାଇଁ ବିଚାରକୁ ନିଆଯାଇନଥାଏ। ଅଣ ପାରିଶ୍ରମିକ ଆଧାରିତ ସେବା, ପାରିବାରିକ ରକ୍ଷଣାବେକ୍ଷଣ, ଜୀବିକା ନିର୍ବାହ, କୃଷି, ସ୍ୱେଚ୍ଛାକୃତ କାର୍ଯ୍ୟ, ପରିବାରର ଭରଣ ପୋଷଣ କାର୍ଯ୍ୟକଳାପ ଏବଂ ପ୍ରଜନନକ୍ଷମ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ଏହିସବୁ କାର୍ଯ୍ୟଗୁଡ଼ିକ ମହିଳାମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଦୃଶ୍ୟମାନ ଏବଂ ଅଦୃଶ୍ୟମାନ କାର୍ଯ୍ୟ ବିଷୟରେ ଧାରଣା ନିମ୍ନଲିଖିତ ଉଦାହରଣ ସ୍ପଷ୍ଟ ହୋଇପାରିବ। ତ ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ସେ ଦେଇଛି ଯେ ସାରା ଭାରତବର୍ଷରେ ମହିଳାମାନେ ଗୃହରେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାକୁ ନେଇକି ତାକୁ ଦେଇଛି ଗୋଟେ ଉଦାହରଣ। କିଛି ଏଟା ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ନିଜେ ହିଁ ପଢ଼ି ଦେଇପାରିବେ ସ୍କ୍ରୋଲ୍ ଡାଉନ୍ କରିକି। ଏଇ ଗୋଟେ ଜିନିଷ ଦେଖନ୍ତୁ, ଶ୍ରମଜୀବୀ ମହିଳା, ଗୃହିଣୀ, ଏଇ ଜିନିଷ ଉପରେ କୋଶ୍ଚିନ୍ ଆସେ। ଦେଖନ୍ତୁ, ଯେତେବେଳେ ଜଣେ ମହିଳାକୁ ଶ୍ରମଜୀବୀ ମହିଳା ଭାବେ ପରିଗଣିତ କରାଯାଇଥାଏ, ସେତେବେଳେ ତାକୁ କିଛି ପାରିଶ୍ରମିକ ପ୍ରଦାନ କରାଯାଇଥିବାର ଆମେ ବୁଝିଥାଉ। ମାତ୍ର ବାସ୍ତବରେ ସମସ୍ତ ମହିଳା କାର୍ଯ୍ୟ କରିଥାନ୍ତି। ଆମେ ଯେତେବେଳେ କହୁ ଆମ ସ୍ତ୍ରୀ ବା ମା ଏକ ଗୃହିଣୀ ଅଟନ୍ତି, ସେତେବେଳେ ଆମେ ବୁଝିଥାଉ ଯେ ସେମାନେ କିଛି କରିନଥାନ୍ତି। ମାନେ ଆମେ କହୁନେ ତମ କହୁନେ, ଆରେ ମିଶ୍ର ବାବୁ, ଆଉ ତୁମ ୱାଇଫ୍ କ'ଣ କରୁଛନ୍ତି? ନା ନାଇଁ ନାଇଁ, ସେ କିଛି ନାହିଁ, ସେ ହାଉସ୍ ୱାଇଫ୍ ଅଛନ୍ତି। ଏଇ ଜିନିଷଟା ତ କିଛି ନାହିଁ, ସେ ହାଉସ୍ ୱାଇଫ୍ ଅଛନ୍ତି। ଆରେ ହାଉସ୍ ୱାଇଫ୍ ତ ଗୋଟେ କାମ ନା, ସେ କିଛି କରୁନି, ହାଉସ୍ ୱାଇଫ୍ ଅଛି। ମାନେ ବୁଝନ୍ତୁ, ମାନେ କେମିତି କୁହାହେଉଛି, ମାନେ ଗୃହିଣୀ ଯେଉଁ କୁହାହେଉଛି, ଗୃହିଣୀ ଏକ ଅପମାନଜନକ ଶବ୍ଦ ଅଟେ। ହାଉସ୍ ୱାଇଫ୍ ଆମେ ଯେଉଁ କହୁଛେ, ଏଇଟା ଗୋଟେ ଅପମାନଜନକ ଶବ୍ଦ ଅଟେ। ପ୍ରକୃତ ମହିଳାମାନେ ଗୃହକୁ ପରିଚାଳନା କାର୍ଯ୍ୟ କରିଥାନ୍ତି, ଏହାର ଗୃହର ପରିଚାଳନା କରନ୍ତି। ତ ପୁରା ମ୍ୟାନେଜମେଣ୍ଟ ମହିଳାମାନେ ହିଁ କରନ୍ତି ଘରେ, ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ହେଉ, ଗ୍ୟାସ୍ ବିଲ୍ ହେଉ, ଆପଣଙ୍କର ଟିଭି ବିଲ୍ ହେଉ, ମୋବାଇଲ ବିଲ୍ ହେଉ, ରିଚାର୍ଜ ବିଲ୍, ସବୁ କିଛି ସେମାନେ ମାନେ କ'ଣ ଗୋଟେ ଇକୋନୋମିକ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର ତାକୁ ଆମେ କହିପାରିବା, ହୋମ୍ ମିନିଷ୍ଟର ଟାଇପ୍ର ସେମାନେ କାମ କରନ୍ତି। ବଟ୍ ତାଙ୍କୁ ଦେଖନ୍ତୁ କେଉଁ ଭଳି ଭାବରେ ଆମେ କହୁଛେ ହାଉସ୍ ୱାଇଫ୍, ନା ସେ କିଛି କରୁନି, ହାଉସ୍ ୱାଇଫ୍ ଅଛି। ଓକେ, ମୁଁ ଜବ୍ କରୁଛି, ସେ ହାଉସ୍ ୱାଇଫ୍ ଅଛି। ଏଇ ଜିନିଷଟା ଅପମାନଜନକ ହେଇଥାଏ। ତ ଏଇ ଜିନିଷ ସେ ଲେଖିଲା କ'ଣ କ'ଣ ସବୁ କାମ ମହିଳାମାନେ କରିଥାନ୍ତି। ତ ଏଇଟା ଆପଣ ନିଜେ ପଢ଼ିଦେବେ, କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଇଟା। ଦେନ୍ ଏଠି ଆଇଲା, ମହିଳାମାନଙ୍କ ନିମିତ୍ତ ପରିବାର ଭିତରେ ସମସ୍ତଙ୍କର ଯତ୍ନ ନେବା କାର୍ଯ୍ୟ ସମ୍ବନ୍ଧୀୟ ପାରମ୍ପରିକ ମନୋବୃତ୍ତି ଏବଂ ପୁରୁଷମାନେ କେବଳ ଗୃହ ବାହାରେ ପାରିଶ୍ରମିକ ଆଧାରିତ କାର୍ଯ୍ୟ କରିପାରିବେ ଧାରଣାର ପ୍ରକୃତରେ କୌଣସି ବାସ୍ତବତା ନାହିଁ ଏବଂ ଅନ୍ୟାୟ ଅଟେ ଯେ ଖାଲି ପୁରୁଷମାନେ ହିଁ ବାହାରେ ରହି କାମ କରିପାରିବେ। ଏଇଟା କିଛି ସେମିତି ଗୋଟେ ମାନେ କ'ଣ ବାସ୍ତବତା କିଛି ଏହାର ନାହିଁ। ପ୍ରଜନନ ବ୍ୟତୀତ ସମସ୍ତ କାର୍ଯ୍ୟକୁ ଉଭୟ ବାଳକ ଓ ବାଳିକା ସମ୍ପାଦନ କରିପାରିବେ। ପରିବାର ଭିତରେ ଥିବା କାର୍ଯ୍ୟକୁ ସମସ୍ତଙ୍କ ଦ୍ୱାରା ବଣ୍ଟା ଯାଇପାରିବ ଏବଂ ଏହାକୁ ବାଲ୍ୟାବସ୍ଥାରୁ ତାଲିମ ଦେବା ଆବଶ୍ୟକ ରହିଛି। ପରିବାରରେ ମହିଳାମାନଙ୍କୁ ସ୍ୱୀକୃତି ତଥା ପ୍ରଶଂସା ମିଳିବାର ଆବଶ୍ୟକତା ରହିଛି। ଯଦି ଆମେ ତାକୁ ପ୍ରଶଂସା ନ କରିବା, ଦେନ୍ ସେମାନଙ୍କ କାମ କରିବାର ବି ଆଗ୍ରହଟା କେଉଁଠି ନା କେଉଁଠି କମିଯିବ। ବୁଝିଗଲେ ପିଲାମାନେ? ଯେତିକି ବି ମୁଁ ନୋଟ୍ ଆପଣଙ୍କ ସହ ଡିସ୍କସନ୍ କଲି, ଦେଖିବେ ଏବେ ଲାଗୁଥିବ ହଁ ଏରା କ'ଣ ଅଛି, କିଛି ପିଲା ଲାଗୁଥିବ, ମୁଁ କହୁନି ସମସ୍ତଙ୍କୁ, କିଛି ପିଲା ଲାଗୁଥିବ ଏଗୁଡ଼ା କ'ଣ ଅଛି। ବଟ୍ ଯେତେବେଳେ ଆପଣ ମାନେ ଏକ୍ଜାମ୍ ପାଖେଇ ଆସିବ, ସେଇ ଟାଇମ୍ରେ ଆପଣ ଜାଣିବେ ନୋଟ୍ର ମୂଲ୍ୟଟା କେତେ ଥିଲା।
ଖାଲି କୋଶ୍ଚିନ୍ ଦେଖୁଥିବେ ଏଗୁଡ଼ାକ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍। ଖାଲି ଏଇ ଯେତିକି ପଢ଼େଇଲି, ଏଥିରୁ କ'ଣ କ'ଣ କୋଶ୍ଚିନ୍ ଆସେ ମୁଁ ଟିକେ ଟିକେ କହିଦେଉଛି। ଦେଖନ୍ତୁ, ଫାଷ୍ଟ ତ ଲଙ୍ଗ କୋଶ୍ଚିନ୍ ବେଳେବେଳେ ଆସେ ଭାରି କି ପରିବାରରେ ଲିଙ୍ଗ ଆଧାରିତ ଶ୍ରମ ବିଭାଜନ କେମିତି ହୁଏ ବର୍ଣ୍ଣନା କର, ବା gender based division of labour in family discuss how gender based division of labour in family suffers to women। ତ ଏଇଭଳିଆ କିଛି ନା କିଛି କୋଶ୍ଚିନ୍ ଗୋଟେ ଆସିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ 5 ମାର୍କର ଆସିପାରେ। 2 ମାର୍କରେ କ'ଣ ଆସିବ, 1 ମାର୍କରେ କ'ଣ ଆସିବ, ତା ବି କହିଦେଉଛି। ଶ୍ରମ ବିଭାଜନ କ'ଣ, 1 ମାର୍କ କୋଶ୍ଚିନ୍ ଗଲା। 2 ମାର୍କରେ ବି ଶ୍ରମ ବିଭାଜନ କ'ଣ ଆସିବ। ଏଇଠି ଦେଖନ୍ତୁ, ମହିଳାମାନଙ୍କ ଦ୍ୱିଗୁଣିତ ବୋଝ କ'ଣ, 2 ମାର୍କ କୋଶ୍ଚିନ୍ ଆସେ। ତାପରେ ଏଇଟା ଦ୍ୱିଗୁଣିତ ବୋଝ ଆଉ ଗୋଟେ ବି କ'ଣ କୁହାଯାଏ, ଏଇଟା ମୋର ମନେ ପଡ଼ୁନି, କୋଶ୍ଚିନ୍ ଆସେ ତାର। ମୁଁ ଆଲୋଚନା କଲାବେଳେ ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଦେଖିବେ। ଏଇଠି ଏଇଟା ଦୁଇଟା କୋଶ୍ଚିନ୍, ଦ୍ୱିଗୁଣିତ ବୋଝ କ'ଣ ଗୋଟେ କୋଶ୍ଚିନ୍, ଏଇଟାକୁ ନେଇକି ଆଉ ଗୋଟେ କୋଶ୍ଚିନ୍ ବି ଆସେ। ହେଲା, ଆଉ କ'ଣ କୋଶ୍ଚିନ୍ ଆସେ ନା ମହିଳାମାନଙ୍କ କାର୍ଯ୍ୟ ଗୁଡ଼ିକୁ ବର୍ଣ୍ଣନା କର। ତ ଏଇଟା ନର୍ମାଲ୍ କୋଶ୍ଚିନ୍, ସମସ୍ତେ କରିଦେବେ। ଏଇଟା ଏଇଠୁ ଆସେ, ଏଇ ପାରାଗ୍ରାଫରୁ ଆସେ। ତାପରେ ହଁ, ଆଉ ଗୋଟେ ଜିନିଷ, ଅଦୃଶ୍ୟ ଶକ୍ତି ଯେଉଁ ଏଇଠି କହିଲି, ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଶକ୍ତି କ'ଣ, ଅଦୃଶ୍ୟ ଶକ୍ତି କ'ଣ ବୁଝାଉଛି, ଏଇଟା ଗୋଟେ ଆସେ। ତାପରେ ଆପଣଙ୍କର ଆସେ ଅଣପାରିଶ୍ରମିକ ଆଧାରିତ ସେବା ଗୁଡ଼ିକ କ'ଣ, ଏମିତି ବି ଆସେ କୋଶ୍ଚିନ୍। ଗଲା 2 ମାର୍କିଆ କୋଶ୍ଚିନ୍। ଦେଖନ୍ତୁ କେତେ ଆସିଲାଣି ଏଇଠୁ। ତ ଆଉ ଏତିକି ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆଉ ଏଇ ଯେଉଁଗୁଡ଼ା ରହିଲା, ଏରା ସବୁ ଆପଣ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଲେଖିବେ ନିହାତି। ଆଉ ଗୃହିଣୀ, ଗୃହିଣୀ ଏକ ଖରାପ ଶବ୍ଦ, ଏହାକୁ ବର୍ଣ୍ଣନା କର। ଶ୍ରମଜୀବୀ ମହିଳା କ'ଣ ବର୍ଣ୍ଣନା କର, 2 ମାର୍କ କୋଶ୍ଚିନ୍ ଆସିବ ଏରାକ। ହେଲା, ତାପରେ ତ ଏଇ ଜିନିଷଟା ଆପଣଙ୍କର କନକ୍ଲୁଜନ୍ ରହିବ। ଯଦି ଆପଣ ଲଙ୍ଗ କୋଶ୍ଚିନ୍ ଏଇଟା ଆସିଲା, ତ ଲଙ୍ଗ କନକ୍ଲୁଜନ୍ରେ ଏତକ ରହିବ। ମାନେ ମୁଁ ବାଛି ବାଛି ଆଣିଛି ଆପଣଙ୍କ ପାଇଁ, କେଉଁ ଜିନିଷ କେଉଁ ପେଜ୍ରୁ ଆଣିଲେ ବେଷ୍ଟ ହେବ, ଗୋଟେ ପିଲାର ବୁଝିପାରିବ, ଏକ୍ଜାମ୍ରେ କୋଶ୍ଚିନ୍ ସେଇଠୁ ହିଁ ଆସିବ। ତ ଦେଖନ୍ତୁ, ଏଇଠୁ ମୁଁ ଯେତିକି ବି ଆପଣ ଦେଖିଲି, 1 ମାର୍କ ଏଇଠୁ, 2 ମାର୍କ ଏଇଠୁ, 5 ମାର୍କ ଏଇଠୁ। ତେଣୁ ଯଦି ଗୋଟେ ପିଲା ନୋଟ୍ କରୁଛି ଏ ଜିନିଷ, ତାହେଲେ ତାର କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଇଂଲିଶରେ ଯେଉଁମାନେ ରଖିଛନ୍ତି, ନୋ ପ୍ରୋବ୍ଲେମ୍, ଇଂଲିଶର ବି ନୋଟ୍ ମୁଁ ଦେଇଦେବି। ସେଇ ଜିନିଷ, ସେମ୍ ଜିନିଷ ଯାହା ମୁଁ ଓଡ଼ିଆରେ ପଢ଼ିଲି, ତାକୁ ହିଁ ଇଂଲିଶରେ ଲେଖା ହେଇଥିବ। ବୁଝିହେଲା? ତ ମୋ କାମ ଆପଣଙ୍କୁ ବୁଝେଇବା, ଆପଣଙ୍କ କାମ ବୁଝିବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ନେକ୍ସଟ ଗୋଟେ ଫ୍ରେଶ୍ କ୍ଲାସ୍ରେ। ତ till then, tata, love you all.